ପରଜଙ୍ଗର ସମୀର 24 ପାଇଁ ମିଶନ ମନ୍ତ୍ର, ମୋଦୀଙ୍କ ୮ବର୍ଷ ପୂର୍ତ୍ତି ଅବସରରେ ବଖାଣିଲେ ବିକାଶର ଫର୍ଦ୍ଦ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କୁଆଳୁଗାଁ ସ୍ଥିତ ପୁରାତନ ଐତିହ୍ୟ ସମ୍ପନ୍ନ ବା ଅଷ୍ଟଶମ୍ଭୁ ମନ୍ଦିରକୁ ପରିଦର୍ଶନ କରିବା ସହ ବାବାଙ୍କ ପୀଠରେ ଥିବା ସବୁ ମନ୍ଦିରଗୁଡ଼ିକୁ ବୁଲି ଦେଖିଛନ୍ତି। ହଜାର ହଜାର ସଂଖ୍ୟକ କର୍ମୀ ନେତୃବୃନ୍ଦଙ୍କ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ ପରଜଙ୍ଗ ବଜାର ସ୍ଥିତ ମହେଶଚନ୍ଦ୍ର ସୁବାସ ସିଂହର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ପରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତି ମୁକ୍ତାପଶିଠାରେ ଆୟୋଜିତ ଗରିବ କଲ୍ୟାଣ ସଭାରେ ଯୋଗଦାନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ତଥା ୮ ବର୍ଷ ପୂର୍ତ୍ତି ଅବସରର କେନ୍ଦ୍ର ସରକାରଙ୍କ ବିକାଶର ଫର୍ଦ୍ଦକୁ ଗୋଟି ଗୋଟି କରି ବଖାଣିଥିଲେ। ଏଥିସହିତ ଆଗାମୀ ମିଶନ 24 ପାଇଁ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ଯୋଜନା ମରଣା ନୀତିକୁ ନେଇ ତୀବ୍ର ଭର୍ତ୍ସନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବରିଷ୍ଠ ନେତା ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ମନ୍ତ୍ରୀ ମୋଦି ମୌସୁମୀ ଅଧିବେଶନ ବାହାର ରହିବା କେତେ ଦୂର ଯଥାର୍ଥ?
ମୁଁ ସେଇ ଦୃଷ୍ଟିରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ମାନେ କରୋନା ସମୟରେ ଆସୁନଥିଲେ ଠିକ୍ ଅଛି, ଭର୍ଚୁଆଲି ଚଳୁଥିଲା, କିନ୍ତୁ ଇଏ ମୌସୁମୀ ଅଧିବେଶନ ନୁହଁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବଜେଟ୍ ସେସନ। ତ ସେ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଯୋଉ ପବିତ୍ର ଗୃହ, ଗଣତନ୍ତ୍ରର ମନ୍ଦିର ବୋଲି ଆମେ କହୁଛେ, ସେଥିରେ ନିଜେ ଫିଜିକାଲି ପ୍ରେଜେଣ୍ଟ ରହିବାର ଆବଶ୍ୟକତା ଅଛି। ବିଦେଶ ଯାଆନ୍ତୁ, ସେସନ ସରିଲା ପରେ ଯାଆନ୍ତୁ କି ତା ପୂର୍ବରୁ ଯାଇପାରିଥାନ୍ତେ। ତ ଖବରକାଗଜରେ ଯୋଉ ବାହାରିଲା, ଇଏ ମୋତେ ଟିକେ ଚିନ୍ତିତ କରିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭଙ୍କର ନୁହେଁ, ଯାହା ଆପଣ ବିଧାନସଭା ପାଇଁ କହିଛନ୍ତି, ତାକୁ ନେଇ କଣ କହିବେ?
ଇଏ ମୁଁ ଖବରଟି ପଢିଲା ପରେ ମୋ ମନକୁ ଆସିଲା ଯେ ଏଇ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଇଏ ଚିନ୍ତାଗ୍ରସ୍ତ ମୋତେ କରିଛି ଯେ ଇଏ ବଜେଟ୍ ସେସନରେ ମୁଖ୍ୟମନ୍ତ୍ରୀ ରହିବା ଉଚିତ, କାରଣ ମୁଖ୍ୟମନ୍ତ୍ରୀ ଅନେକ